ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ନଭେମ୍ବର 27ରୁ ଆରମ୍ଭ ହେଉଥିବା ବିଧାନସଭା ଶୀତ ଅଧିବେଶନରେ ଉଦବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୁରୁବାର ଦିନ ରାଷ୍ଟ୍ରପତି ବିଧାନସଭାରେ ଅଭିଭାଷଣ ରଖିବା ପରେ 11 ନମ୍ବର ରୁମ୍କୁ ଆସି ସମୟ ବିତାଇବେ। 2000 ମସିହାରୁ 2004 ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ଥିଲାବେଳେ ଏହି ଚାମ୍ବର ଥିଲା ତାଙ୍କ କାର୍ଯ୍ୟାଳୟ। ତେଣୁ ବିଧାନସଭାର ସ୍ମୃତି ସାଉଁଟିବା ବେଳେ ଏହି ଚାମ୍ବରରେ କିଛି ସମୟ ବିତାଇବେ ରାଷ୍ଟ୍ରପତି। ଏହାସହ ନିଜର ପୂର୍ବ ସ୍ମୃତି ସାଉଁଟିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ସୁରକ୍ଷିତ କରିବା ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜୋରଦାର ପ୍ରସ୍ତୁତିକୁ ପରଖିଛନ୍ତି ପୋଲିସ କମିଶନର ଶ୍ରୀ ଦେବଦତ୍ତ ସିଂ ଓ ଡିସିପି ଶ୍ରୀ ଜଗନମୋହନ ମୀନା। ରାଷ୍ଟ୍ରପତିଙ୍କ ବିଧାନସଭା ଭବନ ଗସ୍ତ ପୂର୍ବରୁ ସମଗ୍ର କମ୍ପ୍ଲେକ୍ସକୁ ସଜେଇ ଦିଆଯାଇଛି। ପ୍ରକୋଷ୍ଠଗୁଡ଼ିକୁ ପୁନର୍ନିର୍ମାଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ 4-ସ୍ତରୀୟ ସୁରକ୍ଷା ବଳୟ ପ୍ରସ୍ତୁତ କରାଯାଇଛି।
ଆଜି ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ପୁଲିସ ବ୍ୟବସ୍ଥାର ପ୍ରସ୍ତୁତି ପାଇଁ ଆମେ ଏଠି ଅନୁଧ୍ୟାନ କଲୁ, ଅନ୍ ସ୍ପଟ୍ ବ୍ରିଫିଂ କଲେ ଆମେ। ଆପଣ ଜାଣୁଛନ୍ତି, ଏଟା ଆମେ ଫୋର୍ ଲେୟର ସିକ୍ୟୁରିଟି, ସେଫ୍ଟି ଏବଂ ବାକି ସବୁ ଆରେଞ୍ଜମେଣ୍ଟ ଆମେ କରୁ। ଏଇ ଅଧିବେଶନରେ ବିଶେଷ ଆକର୍ଷଣ ହେଲା, ମହାମହିମ ରାଷ୍ଟ୍ରପତି ବି ଆସି ଆଜକେ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ତେଣୁକରି ଦୁଇଟା ଆରେଞ୍ଜମେଣ୍ଟ ଏକା ସାଙ୍ଗେ ଏଟା ହେଉଛି। ଆମେ ବିଧାନସଭା ପାଇଁ 33 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରିଛୁ। ପାଖାପାଖି 150 ଅଫିସର ବିଭିନ୍ନ ର୍ୟାଙ୍କର ଏଠି ଯୋଗ ଦେବେ। ଆଣ୍ଟି ଟେରର ସ୍ପେଶାଲାଇଜ୍ ଟିମ୍ ବି ରହିବ। ତା ଛଡ଼ା ମହାମହିମ ରାଷ୍ଟ୍ରପତି ପାଇଁ 25 ପ୍ଲାଟୁନ୍ ଏକ୍ସଟ୍ରା ଅଛି, ଯେଉଁଠି ଏୟାରପୋର୍ଟଠୁ ନେଇକେ ରାଜଭବନ ଏବଂ ଓଡ଼ିଶା ବିଧାନସଭା ଏଇସବୁ ରାସ୍ତାକୁ କଭର କରିବ। ଆମେ ଆଜି ଆପକେ ଅନୁଧ୍ୟାନ କରିଲୁ, ଯେଉଁ ଯେଉଁ ଜାଗାରେ କିଛି ରିଆଲାଇନମେଣ୍ଟ ପାଇଁ ଦରକାର ଅଛି, ସେଟା ତାକୁ ନିର୍ଦ୍ଦେଶ ଦିଆହେଲା। ଆଉ ଏଟାକୁ ଆମେ ଭାବୁଛୁ, ମହାମହିମ ରାଷ୍ଟ୍ରପତିର ଆଗମନ ଏବଂ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ, ଏ ଦୁଇଟା ପାଇଁ ପୁଲିସ ସୁଚାରୁ ଭାବରେ ପ୍ରସ୍ତୁତ ଅଛି।
ବିଧାନସଭା ଶୀତ ଅଧିବେଶନ ପାଇଁ 33 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଅତିରିକ୍ତ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।